ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପ୍ରତି ପଞ୍ଚାୟତରେ ସମର୍ପଣ ରଥ ବୁଲୁଥିବା ବେଳେ ଆଜି ବୋରିଗୁମ୍ମା ବ୍ଲକର ବି.ସିଂହପୁର, ଆଉଳି, ସର୍ଗିଗୁଡ଼ା, କାମରା, ଗୁଜୁନିଗୁଡ଼ା, ଡେଙ୍ଗପଦର, ବେଣାସୁରା, ନୂଆଗାଁ ପଞ୍ଚାୟତର ପ୍ରତି ଗାଁ ପରିକ୍ରମା କରିଛି। ଏହି ରଥ ଗାଁକୁ ଗାଁ ଯାଇ ଶ୍ରଦ୍ଧାଳୁଙ୍କଠାରୁ ମୁଠେ ଚାଉଳ, ଗୋଟେ ଗୁଆ ସଂଗ୍ରହ କରି 17 ତାରିଖରେ ପୁରୀ ଜଗନ୍ନାଥ ଧାମକୁ ପଠାଇବା ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି ବି.ସିଂହପୁର ସର୍ବପୁରାତନ ଜଗନ୍ନାଥ ମନ୍ଦିରରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବୋରିଗୁମ୍ମା ବିଡିଓ ବିକ୍ରମ ଦୋରା, ବ୍ଲକ ଅଧ୍ୟକ୍ଷ ତୃପ୍ତିମୟୀ ନାୟକ ଯୋଗ ଦେଇଥିଲେ। ବି.ସିଂହପୁର ପଞ୍ଚାୟତରେ ପରିକ୍ରମା ରଥର ନୋଡାଲ ଅଫିସର ଭାବେ ଏପିଓ ମସିଦାସ ଖସଲା ଦାୟିତ୍ୱ ତୁଲାଇଥିବା ବେଳେ ପିଇଓ ରାମନାଥ ମିଶ୍ର, ଜିଆଇଏସ୍ ଶ୍ୟାମ ମାଝୀ, ସରପଞ୍ଚ ରୂପା ମୁଦୁଲି ସହ ଅଙ୍ଗନବାଡ଼ି କର୍ମୀ, ଆଶା, ଏସ୍ଏଚ୍ଜି ଗ୍ରୁପର ମହିଳା, ମିଶନ ଶକ୍ତିର ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗାଁ। ଆଉ ଗାଁରେ ଖେଳିଯାଇଥିଲା ଆଧ୍ୟାତ୍ମିକତାର ପରିବେଶ। କାର୍ଯ୍ୟକ୍ରମ ମଧ୍ୟରେ ଚିତ୍ରସେନ ମିଶ୍ର, ଦିଲ୍ଲୀପ ମିଶ୍ର, ମନୋଜ ସାମନ୍ତରାୟ, ଉତ୍ତମ ପାତ୍ର, ଶ୍ରୀମନ୍ତ ଷଡ଼ଙ୍ଗୀ, ପ୍ରଶାନ୍ତ ମିଶ୍ର, ପଦ୍ମନାଭ ପଟ୍ଟନାୟକ, ସୁବାସ ବଳବନ୍ତ, ଅନନ୍ତ ମିଶ୍ର, ମୁକୁନ୍ଦ ଭଟ୍ଟ, ଟୁଟୁ ଭଟ୍ଟ, କୈଳାସ ଷଡ଼ଙ୍ଗୀ, ସୁରେଶ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ପରିକ୍ରମା ରଥର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।